ଆରମ୍ଭ ହେଲା ଜଳଯୁଦ୍ଧ। ପାକିସ୍ତାନକୁ ପାଣି ବନ୍ଦ କଲା ଭାରତ। ସେପଟେ ପାକ୍ କହିଲା, ସିନ୍ଧୁର ପ୍ରତି ବୁନ୍ଦାରେ ରହିଛି ଆମର ଅଧିକାର। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତ। ଖୁବ୍ ଶୀଘ୍ର ହୋଇପାରେ ବଡ଼ ଆକ୍ସନ। ପାକ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ସେନା ପ୍ରସ୍ତୁତ। ଖୁବ୍ ଶୀଘ୍ର ହୋଇପାରେ ଯୁଦ୍ଧ। ପାକିସ୍ତାନର ଆଉ ମନମାନି ଚଳିବ ନାହିଁ। ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଅନେକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ଉପରେ ପ୍ରତିବନ୍ଧକ ସମେତ 5ଟି ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଏହାର ଜବାବରେ ପାକିସ୍ତାନ ଜାତୀୟ ସୁରକ୍ଷା କମିଟିର ବୈଠକ ହୋଇଥିଲା। ଏଥିରେ ଭାରତ ପାଇଁ ପାକିସ୍ତାନର ଆକାଶ ପଥ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ସିମଲା ଚୁକ୍ତିକୁ ମଧ୍ୟ ସ୍ଥଗିତ ରଖାଯାଇଛି। ପାକିସ୍ତାନ ସମସ୍ତ ଭାରତୀୟ ବିମାନ ପାଇଁ ତାର ବାୟୁସୀମା ବନ୍ଦ କରିବାକୁ ଘୋଷଣା କରିଛି। ପାକିସ୍ତାନ ଦେଇ ତୃତୀୟ ଦେଶକୁ ଭାରତ ସହ ସମସ୍ତ ବାଣିଜ୍ୟକୁ ମଧ୍ୟ ତୁରନ୍ତ ବନ୍ଦ କରିଦିଆଯାଇଛି। ସିନ୍ଧୁ ଜଳ ଚୁକ୍ତି ଅନୁସାରେ ପାକିସ୍ତାନ ପାଇଁ ନିର୍ଦ୍ଧାରିତ ଜଳକୁ ଅନ୍ୟତ୍ର ସ୍ଥାନାନ୍ତର କରିବାର କୌଣସି ପଦକ୍ଷେପ ଯୁଦ୍ଧ କାର୍ଯ୍ୟ ବୋଲି ବିବେଚନା କରାଯିବ ବୋଲି ପାକିସ୍ତାନ କହିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକ ପରେ ଏହା ଘୋଷଣା କରାଯାଇଛି। ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏ ସିମଲା ଚୁକ୍ତି କ'ଣ? 1971ରେ ମୁକ୍ତି ଆନ୍ଦୋଳନରେ ହସ୍ତକ୍ଷେପ କରିଥିଲା ଭାରତ। ଫଳରେ ପଶ୍ଚିମ ପାକିସ୍ତାନରୁ ପୂର୍ବ ପାକିସ୍ତାନ ପୃଥକ ହେବା ସହ ବାଂଲାଦେଶ ଗଠନ ହୋଇଥିଲା। ସେହି ସମୟରେ ଭାରତ ପାକିସ୍ତାନ ଯୁଦ୍ଧ ଦେଖିବାକୁ ମିଳିଥିଲା। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ବିଗିଡ଼ିଥିଲା। ଏହାର ସମାଧାନ ପାଇଁ ସିମଲା ଶାନ୍ତି ଚୁକ୍ତି ଏକ ଆଧାରଶିଳା ଥିଲା। 1972 ଜୁଲାଇ 2ରେ ହିମାଚଳ ପ୍ରଦେଶ ରାଜଧାନୀ ସିମଲାରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନ ରାଷ୍ଟ୍ରପତି ଜୁଲଫିକର ଅଲ୍ଲୀ ଭୁଟ୍ଟୋ ସ୍ୱାକ୍ଷର କରିଥିଲେ। ସେହି ବର୍ଷ ଅଗଷ୍ଟ 4ରେ ଏହା ଲାଗୁ କରାଯାଇଥିଲା। ଚୁକ୍ତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏଲ୍ଓସି ନିର୍ଦ୍ଧାରଣ, ଦୁଇ ଦେଶ ବିଭାଜିତ କରିବା ସୀମାରେଖାରୁ ସୈନ୍ୟ ଅପସାରଣ କରିବା, ପରସ୍ପର ଯୁଦ୍ଧବନ୍ଦୀକୁ ପ୍ରତ୍ୟର୍ପଣ, ଭବିଷ୍ୟତରେ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ବିବାଦର ସମାଧାନ କରିବା। କିନ୍ତୁ ପାକିସ୍ତାନର ଏଭଳି ମନମାନି ଦେଖି ଭାରତ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ବର୍ତ୍ତମାନ ପାକିସ୍ତାନ ବାରମ୍ବାର ଜାମ୍ମୁ କାଶ୍ମୀରରେ ଗୁଳି ଚାଳନା କରୁଥିବାର ଦେଖିବାକୁ ମିଳିଛି, ଯାହାର ପ୍ରତି ଜବାବ ଦେଉଛନ୍ତି ବା ମୁହଁତୋଡ଼ ଜବାବ ଦେଉଛି ଭାରତ। Bureau report, News Alert 24x7।